ବିହାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ଏନ୍ଡିଏ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳର ନେତା ବଛାଯିବ। ପାଟନାରେ ହେବାକୁ ଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ମୋହର ବାଜିବ। ବିହାରରେ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କୁ ପୁଣି ଥରେ ଚୟନ କରୁଛି ମେଣ୍ଟ ସହଯୋଗୀ ବିଜେପି। ନୀତିଶଙ୍କୁ ବିଜେପି ଏବଂ ଜେଡିୟୁ ନେତାମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି କରାଇଥିବା ଜଣାପଡ଼ିଛି। କେବଳ ନାଁ ଘୋଷଣାକୁ ଔପଚାରିକ ଅପେକ୍ଷା ରହିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ ନେଇ କେଁ ରହିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ବିଜେପି। ଖବର ଆସୁଛି ଯେ ସୁଶୀଲ ମୋଦିଙ୍କୁ ଦିଲ୍ଲୀ ପଠାଇବା ପାଇଁ ଚାହୁଁଛି ବିଜେପି। ଦଳିତ ଭୋଟ ବ୍ୟାଙ୍କକୁ ନଜରରେ ରଖି ସୁଶୀଲ ମୋଦିଙ୍କ ସ୍ଥାନରେ ଜଣେ ଦଳିତ ନେତାଙ୍କୁ ବିହାରର ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁଛି ଦଳ। କିନ୍ତୁ ନୀତିଶ କୁମାର ଏଥିରେ ରାଜି ନଥିବା ଜଣାପଡ଼ିଛି। ତେବେ ଏନେଇ ଜେଡିୟୁ ଏବଂ ବିଜେପି ଭିତରେ କଥାବାର୍ତ୍ତା ଚାଲିଛି। ରାମବିଳାସ ପାଶୱାନଙ୍କ ପରଲୋକ ପରେ ବିହାରରୁ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି। ତେଣୁ ଏ ଆସନରେ ସୁଶୀଲ ମୋଦିଙ୍କୁ ପଠାଇବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି। କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏଥର ଜନାଦେଶ ଜେଡିୟୁ ଠାରୁ ଅଧିକ ବିଜେପିକୁ ରହିଛି। ତେଣୁ ଏନ୍ଡିଏ ମେଣ୍ଟ ପାଇଁ ଏ ସଂଖ୍ୟା ଆଣିଛି ରାଜନୈତିକ ଜଟିଳତା। ମେଣ୍ଟରେ ବିଜେପି ବଡ଼ ଭାଇ ଭାବରେ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ନଜର ରହିବ। ଆଜିର ବିଧାୟକ ଦଳ ବୈଠକ ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବ ଏନ୍ଡିଏ। ଏନ୍ଡିଏର ବୈଠକ ପୂର୍ବରୁ ପାଟନାରେ ବିଜେପି ବିଧାୟକ ଦଳର ବୈଠକ ବି ବସିବ। ନଭେମ୍ବର 16ରେ ନୀତିଶ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ବିହାରରେ ଏଥର ଏନ୍ଡିଏକୁ 125 ଆସନ ମିଳିଥିବା ବେଳେ ବିରୋଧୀ ମହାଗଠବନ୍ଧନକୁ 110 ଆସନ ମିଳିଛି।
नीतीश जी ने कहा है कि सब कुछ एनडीए के लोग तय करेंगे।
उनके पास कोई विकल्प और है भी नहीं। 40 सीट वाले मुख्यमंत्री बनने का फिर से सपना देख रहे हैं और उस सपने की पूरी फेहरिस्त भाजपा के पास है, उस सपने की स्क्रिप्ट भाजपा के पास है। आगे आगे देखिए बिहार में होता क्या है, क्योंकि जनादेश और शासनादेश दोनों में फर्क देख लिया है लोगों।